ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ 5 ଗୁଣ ବୃଦ୍ଧି ହେବା ପ୍ରସଙ୍ଗରେ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ବିଭୁ ପ୍ରସାଦ ତରାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ଦୁହିରିଆ ସ୍ଥିତ ବିଜେପି ଜିଲ୍ଲା କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ରାଜ୍ୟ ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀ ତରାଇ ପ୍ରଧାନମନ୍ତ୍ରୀଙ୍କ ଘୋଷଣା ଉପରେ ଅବଗତ କରାଇଛନ୍ତି। ନୂଆ ଘୋଷଣା ଅନୁଯାୟୀ ଆସନ୍ତା 5 ବର୍ଷ ମଧ୍ୟରେ 5 କୋଟିରୁ ଅଧିକ ଏସ୍ସି ଛାତ୍ରଛାତ୍ରୀଙ୍କୁ ଉପକୃତ କରିବା ନିମନ୍ତେ କେନ୍ଦ୍ର କ୍ୟାବିନେଟ୍ ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନଙ୍କ ପାଇଁ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ର ଏକ କେନ୍ଦ୍ରୀୟ ପ୍ରାୟୋଜିତ ଯୋଜନାକୁ ଅନୁମୋଦନ କରିଛି। ଫଳରେ ସେହି ବର୍ଗର ଛାତ୍ରଛାତ୍ରୀମାନେ ସେମାନଙ୍କର ଉଚ୍ଚଶିକ୍ଷା ସଫଳତାର ସହିତ ସମାପ୍ତ କରିପାରିବେ। ଏହି ଯୋଜନା ଏକ ଅନଲାଇନ୍ ପ୍ଲାଟଫର୍ମରେ ସୁଦୃଢ଼ ସୁରକ୍ଷା ବ୍ୟବସ୍ଥା ସହିତ ପରିଚାଳିତ ହେବ, ଯାହା ବିଳମ୍ବ ନକରି ସ୍ୱଚ୍ଛତା, ଉତ୍ତରଦାୟିତ୍ୱ, ଦକ୍ଷତା ଏବଂ ସମୟସୀମା ସମର୍ଥନ ନିଶ୍ଚୟ କରିବ। ଅନଲାଇନ୍ ପୋର୍ଟାଲରେ ଯୋଗ୍ୟତା, ଜାତି ସ୍ଥିତି, ଆଧାର ପରିଚୟ ଏବଂ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଉପରେ ରାଜ୍ୟ ଅଭେଦ୍ୟ ଯାଞ୍ଚ କରିବ। ଏହି ଯୋଜନା ଅଧୀନରେ ଛାତ୍ରଙ୍କୁ ଡିବିଟି ମୋଡ୍ ମାଧ୍ୟମରେ ଏବଂ ଅଗ୍ରାଧିକାର ଭିତ୍ତିରେ ସୁଦୃଢ଼ ଦେୟ ବ୍ୟବସ୍ଥା ବ୍ୟବହାର କରି ଛାତ୍ରମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। 2021-22 ବର୍ଷଠାରୁ ଏହି ଯୋଜନାରେ କେନ୍ଦ୍ରର ଅଂଶ 60% କାର୍ଯ୍ୟସୂଚୀ ଅନୁଯାୟୀ ଡିବିଟି ମୋଡ୍ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ପ୍ରକାଶ ପାଇବ। କେନ୍ଦ୍ରୀୟ ସହାୟତା, ଯାହା 2017-18ରୁ 2019-20 ମଧ୍ୟରେ ବାର୍ଷିକ ପ୍ରାୟ 1100 କୋଟି ଟଙ୍କା ଥିଲା, ତାହା 2020-21ରୁ 2025-26 ମଧ୍ୟରେ 5 ଗୁଣରୁ ଅଧିକ ବୃଦ୍ଧି କରାଯାଇ ବର୍ଷକୁ ପ୍ରାୟ 6000 କୋଟି ଟଙ୍କା ହେବ ବୋଲି ଶ୍ରୀ ତରାଇ କହିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ସୁନାକର ବେହେରା, ସୁଦାମ ଚରଣ ମଲ୍ଲିକ, ଅଭିମନ୍ୟୁ ଗୋଛାୟତ, ନେହେରୁ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଅନୁସୂଚିତ ଜାତିର ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ବିକାଶ ଏବଂ ଶିକ୍ଷା କ୍ଷେତ୍ରରେ ସେମାନେ ଆଗକୁ ଯିବାର ଯେଉଁ ନିଷ୍ପତ୍ତି, ତେଣୁ ସେମାନେ ଆଉ ବଞ୍ଚିତ ହେବେ ନାହିଁ ଆର୍ଥିକ ଅଭାବ। ତେଣୁ ସେ ଦୃଷ୍ଟିକୋଣରୁ ଆଜି ସମଗ୍ର ରାଜ୍ୟରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ ଯେଉଁ ମୋଦିଙ୍କର ଏଭଳି ଯେଉଁ ନିଷ୍ପତ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ, ଆଜି ଅନୁସୂଚିତ ଜାତି ଆମର ସମୁଦାୟ ଓଡ଼ିଶାରେ 18 ଭାଗ ଲୋକ ଅଛନ୍ତି ଏବଂ ସମଗ୍ର ଭାରତବର୍ଷରେ 17 ଭାଗ ଲୋକ ଅଛନ୍ତି। ତେଣୁ ତାଙ୍କ ପିଲାପିଲିମାନେ, ତାଙ୍କ ସନ୍ତାନ ସନ୍ତତିମାନେ ଆଜି ଏଇ ଯେଉଁ ଉପକାର ପାଇବେ, ଆଜି ଏକ ବିରାଟ ପରିବର୍ତ୍ତନ ଦେଶରେ ମଧ୍ୟ ହେବ।
କେନ୍ଦ୍ରାପଡ଼ାରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।